ଭଗବତେ ବାସୁଦେବାୟ। ଆଜି ଶୁକମୁନି ପରୀକ୍ଷିତ ମହାରାଜାଙ୍କୁ ବୁଝେଇ ଦେଉଛନ୍ତି। ନନ୍ଦ ଯଶୋଦାଙ୍କର ପୂର୍ବ ବୃତ୍ତାନ୍ତ କଥା ପଚାରିଛନ୍ତି ପରୀକ୍ଷିତ। ତେଣୁ ପରୀକ୍ଷିତକୁ ବୁଝେଇବା ଆଳରେ ଆଜି ଶୁକମୁନି ରାମାୟଣର କଥା କହୁଛନ୍ତି, ତ୍ରେତୟା ଯୁଗର କଥା। ତେଣୁ ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଆଜି ରାଣୀ କୈକେୟୀ ବର ମାଗିଛନ୍ତି ଦଶରଥଙ୍କୁ, ଆଉ ରାଜା ଦଶରଥ ରାଣୀଙ୍କର ଏ ବରକୁ ଶୁଣି ଭାଙ୍ଗି ପଡ଼ିଛନ୍ତି। ଯାହା ଭାବିନଥିଲେ ତାହା ହେବାକୁ ଯାଉଛି। ପ୍ରଥମ ବର ମାଗିଛନ୍ତି ଯେ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହେବ ତାଙ୍କ ପୁଅ ଭରତ। ଦ୍ୱିତୀୟ ବର ରାମ ଯିବେ 14 ବର୍ଷ ପାଇଁ ବନବାସ। ଆଜି ଯେମିତି ଦଶରଥଙ୍କର ଛାତି ଫାଟି ଯାଉଛି, ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ରାଜସିଂହାସନରେ ବସିଥାନ୍ତେ। ରାମଚନ୍ଦ୍ର ରାଜସିଂହାସନରେ ବସିବାକୁ ନେଇ ଆଜି ସମଗ୍ର ଅଯୋଧ୍ୟାବାସୀ ଆନନ୍ଦ ବିଭୋର ହେଇଯାଇଛନ୍ତି, ଆନନ୍ଦରେ ନାଚି ଉଠୁଛନ୍ତି। କିନ୍ତୁ ବିଧିର ବିଧାନ କିନ୍ତୁ ଅଲଗା ହେଇଯାଇଛି। ରାତି ପାହିଥିଲେ ରାଜା ହେଇଥାନ୍ତେ ରାମଚନ୍ଦ୍ର, କିନ୍ତୁ ରାତି ପାହିଲେ ଆଉ ରାମଚନ୍ଦ୍ର ଅଯୋଧ୍ୟାପୁରରେ ନଥିବେ, 14 ବର୍ଷ ପାଇଁ ବନବାସ ଚାଲିଯିବେ। ଏ କଥାକୁ ଭାବି ଭାବି ଦଶରଥ ରାଜା ଆଜି ସେଇ ଭୂମିଟାରେ ଶୋଇପଡ଼ିଛନ୍ତି, ସେଇ ଭୂମିଟାରେ ଶୋଇପଡ଼ିଛନ୍ତି, ଆଉ ଆଖିରୁ ଧାର ଧାର ଲୁହ ଝରି ଯାଉଛି। ବୁଝେଇ ଦେଉଛନ୍ତି ଶ୍ରୀରାମଚନ୍ଦ୍ର, ପିତା ଆପଣ ହେଉଛନ୍ତି ଏଇ ରଘୁକୂଳର ରକ୍ଷକ, ଏ ସୂର୍ଯ୍ୟବଂଶର ରକ୍ଷକ। ତେଣୁ ଏ ସୂର୍ଯ୍ୟବଂଶରେ ଏପର୍ଯ୍ୟନ୍ତ କେହି ମିଥ୍ୟାବାଦୀ ନଥିଲେ, ସମସ୍ତେ ସତ୍ ପଥରେ ଚାଲୁଥିଲେ। ତେଣୁ ସତ୍ୟକୁ ସମସ୍ତେ ଜଗିଥିଲେ। ସତ୍ୟ ରକ୍ଷା ପାଇଁ ଏମିତିକି ନିଜ ଜୀବନକୁ ଦେଇଥିଲେ, ସତ୍ୟ ରକ୍ଷା ପାଇଁ ନିଜକୁ ତଳିତଳାନ୍ତ କରିଦେଇଥିଲେ। ତେଣୁ ସେଇ ବଂଶର ଦାୟଦ ହେଇ ମୁଁ କେମିତି ଆପଣଙ୍କ ସତ୍ୟକୁ ରକ୍ଷା ନ କରିବି? ଦଶରଥ କହୁଛନ୍ତି, ନାଇଁରେ ବାବୁ, ବରଂ ମୁଁ ସତ୍ୟଭ୍ରଷ୍ଟ ହେଇଯାଏ, କିନ୍ତୁ ମୁଁ ତୋତେ 14 ବର୍ଷ ବନବାସକୁ ଛାଡ଼ିପାରିବିନି। ବରଂ ଅଯୋଧ୍ୟା ରାଜସିଂହାସନରେ କୈକେୟୀର ପୁଅ ଭରତ ରାଜା ହଉ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ତୋତେ ଗୋଟିଏ ମୁହୂର୍ତ୍ତ ପାଇଁ ବଣକୁ ଛାଡ଼ିପାରିବିନି। ସେ ବନବାସର କଷ୍ଟ, ସେ ବନବାସର କଷ୍ଟ ତୁ ଜାଣିନୁ ରାମ। ତେଣୁ ରାମଚନ୍ଦ୍ର ବୁଝେଇ ଦେଉଛନ୍ତି, ପିତା ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ କଷ୍ଟକୁ ସହ୍ୟ କରିବାର ଶକ୍ତି ମୋ ପାଖରେ ଅଛି। ତେଣୁ ଯେତେ କଷ୍ଟ ଆସିଲେ ବି ମୁଁ ସହ୍ୟ କରିଦେବି, କିନ୍ତୁ ଆପଣ ମୋତେ ମନା କରନ୍ତୁନି, ଆପଣ ମୋତେ ପିତୃଧର୍ମରୁ ନିବୃତ୍ତ ରହିବାକୁ ମନା କରନ୍ତୁନି। ତେଣୁ ପିତୃଧର୍ମ ପାଳନ କରିବା ମୋର କର୍ତ୍ତବ୍ୟ। ମୋ କର୍ତ୍ତବ୍ୟରୁ ମୁଁ ଯଦି ହେଳା କରିଦିଏ ତାହେଲେ ସ୍ୱୟଂ ପରମ ବ୍ରହ୍ମ କେବେ ମୋ ଉପରେ ଖୁସି ହେବେନି ପିତା। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ କିଛି ବି ଚିନ୍ତା ନ କରି ମୋତେ ବିଦାୟ ଦେଇଦିଅନ୍ତୁ, ମୋତେ ବନବାସକୁ ବିଦାୟ ଦିଅନ୍ତୁ। ତା ଛଡ଼ା ଭରତ ରାଜା ହେଲେ ବହୁତ ଭଲ କଥା, ଭରତ ପାଖରେ ଜ୍ଞାନ ଅଛି, ଆଉ ଭରତ ପ୍ରଜାବତ୍ସଳ, ସେ ରାଜା ହେଲେ ପ୍ରଜାମାନଙ୍କୁ ସୁଖରେ ଶାନ୍ତିରେ ରଖିବ। ତେଣୁ ସେଥିରେ ଆପଣ କାହିଁକି ଦ୍ୱିଧାବୋଧ କରୁଛନ୍ତି ପିତା? ଆପଣ ଜମା ବି ଚିନ୍ତା କରନ୍ତୁନି, ଭରତ ଠିକ୍ ଭାବରେ ଏ ରାଜ୍ୟ ଶାସନ କରିବ। ଆଉ 14 ବର୍ଷର କଥା, 14 ବର୍ଷ ବନବାସରୁ ଆସିଲେ ତାପରେ ପୁଣି ଏ ଅଯୋଧ୍ୟା ରାଜସିଂହାସନରେ ମୁଁ ନିଶ୍ଚିତ ଏ ରାଜ୍ୟ କାର୍ଯ୍ୟକୁ ଚଳେଇବି, ରାଜ୍ୟ ଶାସନ କରିବି। କ'ଣ କହୁଛନ୍ତି ଆଜି ଦଶରଥ? କୈକେୟୀ ସୁତ ପଛେ କରୁ ରାଜଭୋଗ, ସେ କଥାରେ ତିଳେ ମାତ୍ର ନ କରେ ମୁରାଗ।
ସେ କଥାରେ ତିଳେ ମାତ୍ର ନ କରେ ମୁରାଗ, ସେ କଥାରେ ତିଳେ ମାତ୍ର ନ କରେ ମୁରାଗ।
ଅଯୋଧ୍ୟାପୁରେ ରହି ସୁଖେ କାଟ କାଳ, ଏତେ ବୋଲି ନରପତି ହୁଅନ୍ତି ବିକଳ।
ଏତେ ବୋଲି ନରପତି ହୁଅନ୍ତି।
ବିକଳ। ଏତେ ବୋଲି ନରପତି ହୁଅନ୍ତି ବିକଳ।
ପିତାଙ୍କ ବଚନ ଶୁଣି ରଘୁକୁଳ ସ୍ୱାମୀ ବୋଲନ୍ତି ନିଶେ ମୁଁ ତାତ ହେବି ବନଗାମୀ।
ବୋଲନ୍ତି ନିଶେ ମୁଁ ତାତ ହେବି ବନଗାମୀ। ବୋଲନ୍ତି ନିଶେ ମୁଁ ତାତ ହେବି ବନଗାମୀ।
ବୁଝାଉଛନ୍ତି ଦଶରଥଙ୍କୁ ରାମଚନ୍ଦ୍ର, ହେ ପିତା, ଆପଣ ମୋତେ ବିଦାୟ ଦିଅନ୍ତୁ, ଯେମିତି ହେଲେ ବି ମୁଁ ସତ୍ୟକୁ ରକ୍ଷା କରିବି। ଯାହା ହେଇଯାଉ ନା କାହିଁକି ମୁଁ ପିତୃଙ୍କ ସତ୍ୟକୁ ପାଳନ କରିବି। ଯଦି ମୁଁ ଆଜି ପିତୃସତ୍ୟକୁ ପାଳନ ନ କରେ, ତାହେଲେ ଏ ଅଯୋଧ୍ୟାପୁର ନିବାସୀ କେବେ ମୋତେ ଭଲ କହିବେନି। ତେଣୁ ଏ ରାଜକାର୍ଯ୍ୟରେ ମୁଁ ଯେଉଁ ଶିକ୍ଷା ଦେବି ସେ ଶିକ୍ଷାରେ ମୂଲ୍ୟ କ'ଣ ରହିବ? ସମସ୍ତେ କହିବେ ଯେ ପିତୃସତ୍ୟକୁ ରକ୍ଷା କରିପାରିଲାନି ସେ ରାଜକାର୍ଯ୍ୟକୁ କେମିତି ବା ସମ୍ଭାଳିବ? ଯେ ପିତାଙ୍କର କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇ ନପାରେ, ଯେ ପିତାମାତାଙ୍କର ଦୁଃଖକୁ ନ ବୁଝେ, ତେଣୁ ସେ କ'ଣ ରାଜ୍ୟଭାର ସମ୍ଭାଳିବ? ତେଣୁ ଲୋକମାନେ ମୋତେ ଆଙ୍ଗୁଠି ଦେଖେଇବେ। ହେ ପିତା, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ମୋତେ ଏଥର ବନବାସକୁ ଯିବାକୁ ଆଦେଶ ଦିଅନ୍ତୁ, ମୁଁ ନିଶ୍ଚିତ ବନବାସ ଯିବି। କୈକେୟୀ ଅଟନ୍ତି ତ ଜନନୀ ଆମ୍ଭରି, ତାଙ୍କ ବଚନ ଅବଜ୍ଞା କେବା କରି ପାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭରତ ରାଜା ହୋଇଲେ ହେବ କି ସମନ୍ଦ, ଏତେ ବୋଲି ପ୍ରବୋଧିଲେ ପ୍ରଭୁ ରାମ ଚନ୍ଦ୍ର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପିତା, ଆସନ୍ତାକାଲି ପ୍ରଭାତରେ ଭରତ ହିଁ ରାଜସିଂହାସନରେ ବସିବ। କାହିଁକିନା ମୁଁ ଚାହୁଁଛି ମୋ ଭାଇ ଭରତ ରାଜସିଂହାସନରେ ବସିଲେ ମୋତେ ବହୁତ ଆନନ୍ଦ ଲାଗିବ। ତା ଛଡ଼ା ଭରତ ପାଖରେ ଏତେ ଜ୍ଞାନ, ସେତିକି ଜ୍ଞାନ ମୋ ପାଖରେ ବି ନଥିବ। ପ୍ରଜାମାନଙ୍କୁ ଏତେ ସୁନ୍ଦର ଭାବରେ ପାଳନ କରନ୍ତି ସେ, ସମସ୍ତଙ୍କର ସୁଖ ଦୁଃଖରେ ଭାଗି ହେଇଥାନ୍ତି ସେ। ତେଣୁ ସେ ଯଦି ରାଜା ହେବ ସେଥିରେ ମୋ ମନ ଟିକିଏ ବି ଦୁଃଖ ନାହିଁ। ସେ ରାଜା ହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ପିତା, ଏଥର ମୋତେ ବିଦାୟ ଦିଅନ୍ତୁ। ରାମଙ୍କ ଦୃଢ଼ ପ୍ରତିଜ୍ଞା ଜାଣି ଦଶରଥ ସୁମନ୍ତ୍ର ମନ୍ତ୍ରୀ ବରକୁ ଡକାଇ ତୁରିତ ବୋଇଲେ ରାମକୁ ମୋର ରଥରେ ବସାଇ, କାନନ ମଧ୍ୟରେ ମନ୍ତ୍ରୀ ଛାଡ଼ି ଆସ ନେଇ।
ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଆଜି ଯେତେବେଳେ ରାମଚନ୍ଦ୍ର ନିଷ୍ପତ୍ତି ନେଇଯାଇଛନ୍ତି ଯେ ପିତୃସତ୍ୟ ପାଳନ କରି ସେ 14 ବର୍ଷ ବନବାସ ଯିବେ। ପିତୃସତ୍ୟକୁ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯିବେ। ତେଣୁ ଦଶରଥ ଜାଣିଗଲେ ରାମଚନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରୁ କେବେ ସେ ଓହରି ଯିବେ ନାହିଁ। ତେଣୁ ଦଶରଥ ଏଥର ମନ୍ତ୍ରୀ ସୁମନ୍ତ୍ରକୁ ଡାକି କହୁଛନ୍ତି, ତୁମେ ନେଇ ରାମଚନ୍ଦ୍ରକୁ କାନନର ଅଧା ବାଟରେ ଛାଡ଼ି ଦେଇ ଆସ, ଛାଡ଼ି ଦେଇ ଆସ। କହିଲା ବେଳେ କଣ୍ଠ ତାଙ୍କର ରୁଦ୍ଧ ହେଇଯାଉଛି, ଛାତିଟା ଯେମିତି ଫାଟି ଯାଉଛି। ତେଣୁ ଦଶରଥଙ୍କୁ ପ୍ରଣାମ କରି ଆଜି ଶ୍ରୀରାମଚନ୍ଦ୍ର ବିଦାୟ ନେଉଛନ୍ତି। ଯେ ଆଜ୍ଞା କହିନ ମନ୍ତ୍ରୀ ରଥ ସଜାଡ଼ିଲା, ଶ୍ରୀରାମଙ୍କ ପାଶେ ଯାଇ ପ୍ରବେଶ ହୋଇଲା।
ଶ୍ରୀରାମଙ୍କ ପାଶେ ଯାଇ ପ୍ରବେଶ ହୋଇଲା। ଶ୍ରୀରାମଙ୍କ ପାଶେ ଯାଇ ପ୍ରବେଶ ହୋଇଲା।
ରାଜ ପରିଚ୍ଛଦ ତେଜି ଦଶରଥ ଶିଷ୍ୟ, ଅଙ୍ଗରେ ବିଭୂତି ବୋଳି ଧରି ମୁନି ବେଶ।
ଅଙ୍ଗରେ ବିଭୂତି ବୋଳି ଧରି ମୁନି ବେଶ। ଅଙ୍ଗରେ ବିଭୂତି ବୋଳି ଧରି ମୁନି ବେଶ।
ପିତାଙ୍କ ପାଖରୁ ବିଦାୟ ନେଇ ଶ୍ରୀରାମଚନ୍ଦ୍ର ଆଜି ଏ ରାଜବସ୍ତ୍ରକୁ ସବୁ ପରିଧାନ କରିଦେଉଛନ୍ତି। ରାଜବସ୍ତ୍ରକୁ ପରିଧାନ କରି ମୁନିଙ୍କର ବେଶକୁ ଧାରଣ କରି ଆଉ ଦେହରେ ବିଭୂତି ବୋଳି ହେଇ ଆସି ପହଞ୍ଚିଗଲେ ପିତାଙ୍କ ନିକଟରେ। ଯେତେବେଳେ ମୁନିଙ୍କର ବସ୍ତ୍ରକୁ ପରିଧାନ କରି ଶ୍ରୀରାମଚନ୍ଦ୍ର ଆସି ପହଞ୍ଚି ଯାଇଛନ୍ତି ପିତାଙ୍କ ନିକଟରେ, ଦଶରଥ ଚାହିଁଦେଲେ ଶ୍ରୀରାମଚନ୍ଦ୍ରଙ୍କର ମୁଖକୁ, ଛାତିଟା ଯେମିତି ଫାଟି ପଡ଼ିଲା। ଆଉ ସେ ଦେହରେ ରାଜବସ୍ତ୍ର ନାହିଁ, ଗେରୁଆ ବସ୍ତ୍ର ପିନ୍ଧି ଫୁଙ୍ଗୁଳା ଦେହ ହେଇ ଶରୀରରେ ଭସ୍ମକୁ ବୋଳି ହେଇଛନ୍ତି, ବିଭୂତିକି ଶରୀରରେ ବୋଳି ଛିଡ଼ା ହେଇଛନ୍ତି ଦଶରଥଙ୍କ ନିକଟରେ। ଯେଉଁ ରାମଚନ୍ଦ୍ରଙ୍କର ପାଦରେ କଣ୍ଟା ଟିକେ ଫୁଟିବାକୁ ଦେଇନଥିଲେ ଦଶରଥ, ଆଜି 14 ବର୍ଷ ପାଇଁ ସେ କଣ୍ଟକିତ ପଥକୁ ଯିବା ପାଇଁ ଆଜି ସତ୍ୟ କରିଦେଇଛନ୍ତି। ତେଣୁ ଆଉ ଧୈର୍ଯ୍ୟ ହରା ହେଇଯାଇଛନ୍ତି ଦଶରଥ। ଆଖିରୁ ତାଙ୍କର ଲୁହ ଶୁଖୁନି, ଆଉ ରାମଚନ୍ଦ୍ରଙ୍କର ଏ ବେଶକୁ ଦେଖି ଆହୁରି ଭୋ ଭୋ ହେଇ କାନ୍ଦୁଛନ୍ତି। ଏହି ସମୟରେ ଲକ୍ଷ୍ମଣ ଆସି ପହଞ୍ଚି ଯାଇଛନ୍ତି। ଭ୍ରାତା ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ସଦା ପାଶେ ପାଶେ ରହି ରାମଚନ୍ଦ୍ରଙ୍କର ସେବା କରନ୍ତି। ଏ ଦୁନିଆରେ ରାମଚନ୍ଦ୍ରଙ୍କ ଠାରୁ ବଡ଼ ଆଉ ତାଙ୍କ ପାଖରେ କେହି ନାହାନ୍ତି। ତେଣୁ ରାମଚନ୍ଦ୍ରଙ୍କୁ ଭାଇ, ଗୁରୁ ଏବଂ ଭଗବାନ ବୋଲି ମାନନ୍ତି ଲକ୍ଷ୍ମଣ। ଯେତେବେଳେ ଗେରୁଆ ବସ୍ତ୍ର ପିନ୍ଧି ଆଜି ଶ୍ରୀରାମଚନ୍ଦ୍ର ଛିଡ଼ା ହେଇଛନ୍ତି, ଏହି ସମୟରେ ଲକ୍ଷ୍ମଣ ଆସି ପହଞ୍ଚି ଯାଇ ପାଦ ଧରି ପକେଇଛନ୍ତି। ବନକୁ ଯିବା ପାଇଁ କି ହୋଇଲେ ବାହାର, ସେ କଥା ଶୁଣି ଲକ୍ଷ୍ମଣ ମିଳିଲେ ସେଠାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଭ୍ରାତା ଲକ୍ଷ୍ମଣ ଆସି ପହଞ୍ଚି ଯାଇଛନ୍ତି। ସେ ମଧ୍ୟ ଗେରୁଆ ବସ୍ତ୍ରକୁ ଧାରଣ କରି ପହଞ୍ଚି ଯାଇଛନ୍ତି ଭ୍ରାତା ରାମଚନ୍ଦ୍ରଙ୍କ ପାଖରେ। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ରାମଚନ୍ଦ୍ର। ପଚାରୁଛନ୍ତି, ହେ ଲକ୍ଷ୍ମଣ, ତମର ଇଏ କି ବେଶ? ତମେ କାହିଁକି ଏ ବେଶରେ ସଜ୍ଜିତ ହେଇଛ?
ଲକ୍ଷ୍ମଣ କହୁଛନ୍ତି, ଭାଇ, ଆପଣ ହେଉଛନ୍ତି ମୋର ଭଗବାନ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ମୁଁ କେଉଁଠି ରହିପାରିବିନି। ତେଣୁ ଆପଣ ଯୁଆଡ଼େ ବି ଯିବେ, ମୁଁ ଆପଣଙ୍କ ସାଥିରେ ହିଁ ଯିବି। ଆପଣ ମୋତେ ମନା କରନ୍ତୁନି ଭାଇ, ମୁଁ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି, ଗୋଟିଏ ମୁହୂର୍ତ୍ତ ବି କେଉଁଠି ରହିପାରିବିନି। ଲକ୍ଷ୍ମଣକୁ କହୁଛନ୍ତି ଶ୍ରୀରାମଚନ୍ଦ୍ର, ହେ ଲକ୍ଷ୍ମଣ, ଦେଖୁଛ ତ ପିତାଙ୍କର ଏ ଅବସ୍ଥା, ଦେଖୁଛ ତ ଆଜି ଏ ରଘୁକୂଳରେ ଯେମିତି ଶୋକର ଛାୟା ଖେଳି ଯାଇଛି। ତମେ ଯଦି ମୋ ସହିତ ଚାଲିଯିବ, ତାହେଲେ ପିତାମାତାକୁ କିଏ ସମ୍ଭାଳିବ? ଆଉ ଏ ରାଜ୍ୟକୁ କିଏ ସମ୍ଭାଳିବ? ତମେ ଯାଅନି ଲକ୍ଷ୍ମଣ। ଲକ୍ଷ୍ମଣ କହୁଛନ୍ତି, ଭାଇ, ମୁଁ ଯଦି ଆପଣଙ୍କ ସହିତ ନ ଯିବି, ଆପଣ କ'ଣ ଭାବୁଛନ୍ତି ମୁଁ ବଞ୍ଚିବି? ମୁଁ କେବେ ବଞ୍ଚିବିନି ଭାଇ। ଆପଣ ଏ ବଣକୁ ଯାଉ ଯାଉ ମୋର ମୃତ୍ୟୁ ହେଇଯାଇଥିବ। ଆପଣ ବଣକୁ ଯାଉ ଯାଉ ମୋର ମୃତ୍ୟୁ ହେଇଯାଇଥିବ, କାରଣ ମୁଁ ସେ ଦୁଃଖ ସହିପାରିବିନି, ମୁଁ ସେ ଦୁଃଖ ସହିପାରିବିନି। ତେଣୁ ଆପଣ କ'ଣ ଚାହୁଁଛନ୍ତି ମୋର ମୃତ୍ୟୁ ହେଇଯାଉ? ମୁଁ ଆପଣଙ୍କୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ରହିପାରିବିନି ଭାଇ, ତେଣୁ ଆପଣ ମୋତେ ନେଇଯାଆନ୍ତୁ। ଲକ୍ଷ୍ମଣର କଥାକୁ ଶୁଣି ରାମଚନ୍ଦ୍ର ଲକ୍ଷ୍ମଣକୁ ଜାବୁଡ଼ି ଧରି କାନ୍ଦୁଛନ୍ତି। ଠିକ୍ ଅଛି ଲକ୍ଷ୍ମଣ, ତମେ ଚାଲ, ମୋ ସହିତ ଚାଲ। ଯେତେବେଳେ ରାମ ଲକ୍ଷ୍ମଣ ଯିବାକୁ ବାହାରିଛନ୍ତି, ଏଥର ମାତା ସୀତା ଆସି ପହଞ୍ଚି ଯାଇଛନ୍ତି ରାମଚନ୍ଦ୍ରଙ୍କ ପାଖରେ। ସେଇ ବେଶକୁ ପରିଧାନ କରିଛନ୍ତି, ସେଇ ସନ୍ନ୍ୟାସିନୀ ବେଶକୁ ଧାରଣ କରିଛନ୍ତି, ଗେରୁଆ ବସ୍ତ୍ର ପିନ୍ଧି ରାମଚନ୍ଦ୍ରଙ୍କ ପାଖରେ ଉଭା ହେଇଯାଇଛନ୍ତି। ରାମଚନ୍ଦ୍ର କହୁଛନ୍ତି, ହେ ସୀତେ, ତମେ କୁଆଡ଼େ ବାହାରିଲ? ମାତା ସୀତା କହୁଛନ୍ତି, ହେ ସ୍ୱାମୀ, ସ୍ୱାମୀ ଯୁଆଡ଼େ ସ୍ତ୍ରୀ ମଧ୍ୟ ସଦାସର୍ବଦା ତା ପାଖେ ପାଖେ ରହିବା କଥା। ତେଣୁ ଆପଣ ଯଦି ବଣକୁ ଯିବେ, ତାହେଲେ ମୋତେ କେମିତି ଛାଡ଼ିକି ଯିବେ? ମୋତେ କେମିତି ଛାଡ଼ିକି ଯାଇପାରିବେ? ଆଉ ତା ଛଡ଼ା ପତି ସେବା ପତ୍ନୀର ଧର୍ମ ହେଇଥାଏ। ତେଣୁ ମୋ ପତିଙ୍କର ସେବା ନ କରି ମୋ ପତି ସେପଟରେ କଷ୍ଟ ପାଉଥିବେ, ଦୁଃଖ ପାଉଥିବେ, ଆଉ ମୁଁ ଏଠି ଖୁସିରେ କେମିତି ରହିପାରିବି? ତେଣୁ ମୁଁ କେବେ ବି ରହିପାରିବିନି। ତେଣୁ ମୋତେ ବି ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ମାତା ସୀତାଙ୍କର ମନ କଥାକୁ ମଧ୍ୟ ବୁଝିପାରିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତାପରେ ସୀତା, ଲକ୍ଷ୍ମଣ ଆଉ ଶ୍ରୀରାମଚନ୍ଦ୍ର ଏଥର ବାହାରି ପଡ଼ିଲେ ବନକୁ ଯିବା ପାଇଁ, ବନବାସର କଷ୍ଟକୁ ଭୋଗ କରିବା ପାଇଁ। ଆଜି ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନସ୍ତକୁ ବାହାରିଛନ୍ତି, ଆଜି ଅଯୋଧ୍ୟାପୁର ନିବାସୀ ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ରଥରେ ବସିଛନ୍ତି ସୁମନ୍ତ୍ର, ଆଜି ରଥରେ ବସେଇ ରାମ, ଲକ୍ଷ୍ମଣ, ସୀତାଙ୍କୁ ନେଇ ଯାଉଛି। ଅଯୋଧ୍ୟାପୁର ନିବାସୀ ସମସ୍ତଙ୍କ ଆଖିରେ ଲୁହ, ଆଉ ସମସ୍ତେ କାନ୍ଦି କାନ୍ଦି କହୁଛନ୍ତି, ହେ ରାମ, ତମେ ନ ଯାଅ, ତମେ ନ ଯା ରାମ, ତମେ ନ ଯାଅ, ତମ ବିନା ଏ ଅଯୋଧ୍ୟାଟା ଅନ୍ଧକାର ହେଇଯିବ ରାମ। ସମସ୍ତଙ୍କୁ ଆଶ୍ୱାସନା ଦେଇ ସମସ୍ତଙ୍କ ପାଖରୁ ବିଦାୟ ନେଉଛନ୍ତି ଆଜି ରାମ, ଲକ୍ଷ୍ମଣ, ସୀତା। ଜାନକୀ ମଧ୍ୟ ମିଳିଲେ ଆସି ତାଙ୍କ ପାଶେ, ତିନି ବସିଲେ ରଥେ ଯାଇଣ ହରସେ।
ତିନିହେ ବସିଲେ ରଥେ ଯାଇଣ ହରସେ, ତିନିହେ ବସିଲେ ରଥେ ଯାଇଣ ହରସେ।
ସୁମନ୍ତ୍ର ଯେ ରଥ ଗୋଟି ବାଇ ତହୁଁ ନେଲା, କାନନ ମଧ୍ୟରେ ଯାଇ ପ୍ରବେଶ ହୋଇଲା।
କାନନ ମଧ୍ୟରେ ଯାଇ ପ୍ରବେଶ ହୋଇଲା, କାନନ ମଧ୍ୟରେ ଯାଇ ପ୍ରବେଶ ହୋଇଲା।
ତହୁଁ ଅଯୋଧ୍ୟାର ଲୋକ ହେଲେ ବ୍ୟାକୁଳିତ, କୌଶଲ୍ୟା ସୁମିତ୍ରା ଶୋକ କିଏ କହିପାରେ ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ତିନି ମାତାଙ୍କ ପାଖରୁ ବିଦାୟ ନେଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ଆଜି କୌଶଲ୍ୟା, ସୁମିତ୍ରା କାନ୍ଦି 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 ତାଙ୍କ ଆଖିରୁ ଲୁହ ଶୁଖୁନି। କେତେବେଳେ ଭୂମିରେ କଚାଡ଼ି ହେଇ ପଡ଼ୁଛନ୍ତି ତ କେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାକୁ ଅନୁରୋଧ କରିବା ପାଇଁ ଧାଇଁ ଯାଉଛନ୍ତି, କେମିତି ଆମେ ବଞ୍ଚିବୁ, ଆମ ରାମ ବିନା ଆମେ କେମିତି ବଞ୍ଚିବୁ, ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି। କେତେବେଳେ ଭୂମିରେ ମୁଣ୍ଡଟାକୁ କଚାଡ଼ି ଦେଉଛନ୍ତି ତ କେତେବେଳେ କେତେବେଳେ ଗୁହାରି କରି ଦେଉଛନ୍ତି, କେତେବେଳେ ରାଜା ଦଶରଥକୁ ନେଉରା ହେଉଛନ୍ତି, ମୋ ରାମକୁ ଫେରେଇ ଆଣ, ମୋ ରାମକୁ ଫେରେଇ ଆଣ, ମୋ ରାମକୁ ଫେରେଇ ଆଣ। କିନ୍ତୁ ସମସ୍ତଙ୍କ ଆଖିରେ ଲୁହ। ଆଜି ସତ୍ୟପରାୟଣ ହେଇ ରାମଚନ୍ଦ୍ର କାହା କଥାକୁ ବି ରଖୁନାହାନ୍ତି। ସମସ୍ତଙ୍କ ଠାରୁ ବିଦାୟ ନେଇ ମା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କ ଠାରୁ ବିଦାୟ ନେଇ ଆଜି ଚାଲି ଯାଉଛନ୍ତି ରାମଚନ୍ଦ୍ର ସାଙ୍ଗରେ ଲକ୍ଷ୍ମଣ ସୀତାଙ୍କୁ ଧରି। ସୁମନ୍ତ୍ରଙ୍କ ରଥ ଉପରେ ବସିଲେ ଆଉ ରଥ ଆଗକୁ ଆଗକୁ ମାଡ଼ି ଚାଲିଲା। ଧୀରେ ଧୀରେ ସମସ୍ତେ ଅଯୋଧ୍ୟାବାସୀ ପଛେ ପଛେ ଯାଉଛନ୍ତି। ସମସ୍ତେ କାନ୍ଦି କାନ୍ଦି ଡାକୁଛନ୍ତି, ହା ରାମ, ହା ରାମ, ହା ରାମ, ଫେରି ଆସ, ଫେରି ଆସ ରାମ। କିନ୍ତୁ ରଥ ଧୀରେ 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 ଆଖିରୁ ଅନ୍ତର ହେଇଗଲା। ରଥ ଆଗକୁ ମାଡ଼ି ଚାଲିଲା। ସୁମନ୍ତ୍ର ଯାଇ ପହଞ୍ଚିଗଲେ ଅରଣ୍ୟର ମଧ୍ୟ ସ୍ଥାନରେ, ଆଉ ସେଇ ମଧ୍ୟ ସ୍ଥାନରେ ଛାଡ଼ିଦେଲେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ। ତାପରେ ଆସି ପହଞ୍ଚି ଯାଇଛନ୍ତି ରାମ, ଲକ୍ଷ୍ମଣ, ସୀତାଙ୍କୁ ଛାଡ଼ି ପହଞ୍ଚି ଯାଇଛନ୍ତି ଅଯୋଧ୍ୟାପୁରରେ। ଦଶରଥଙ୍କ ପାଖରେ ପହଞ୍ଚି କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ନାମକୁ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ବୋଲ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ବୋଲ।
ଭଜ ଗୋବିନ୍ଦ ଭଜ, ଭଜ ଗୋପାଳ ଭଜ।
ଭଜ ଗୋବିନ୍ଦ ଭଜ, ଭଜ ଗୋପାଳ ଭଜ।
ଗୋବିନ୍ଦ ନାମରେ ସଦା ମଜରେ, ଗୋବିନ୍ଦ ଗୋବିନ୍ଦ ଭଜ। ଗୋବିନ୍ଦ ନାମକୁ ସଦା ଭଜରେ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମ ସଦା ଭଜରେ ମନ, ଗୋବିନ୍ଦ ଗୋବିନ୍ଦକୁ ଭଜ।